ଆମର କୋଷାଗୁମୁଡ଼ା ମାଣିକେଶ୍ୱରୀ ମନ୍ଦିର ପାଖରେ ସେ ପ୍ରଣବ ପଟ୍ଟନାୟକଙ୍କର ଗୋଟେ ଫଟୋ ଷ୍ଟୁଡ଼ିଓ ଅଛି। ସେ ଗଲା 20 ତାରିଖ ଦିନ ସନ୍ଧ୍ୟାବେଳେ ତିନିଟା ୟଙ୍ଗ ପିଲା ଡାବୁଗାଁ ଥାନା ଏରିଆର, ତାଙ୍କର ନିଜ ଗାଁ ହେଉଛି ପତ୍ରୀ, ସେ ପିଲାମାନେ ସେଠି ବୁଲାବୁଲି କରୁଥିଲେ। Taking absence of the shop owner, ସେମାନେ ସନ୍ଧ୍ୟା ପ୍ରାୟ 5ଟା 47ରେ ସେ ତା ଷ୍ଟୁଡ଼ିଓ ଭିତରେ ପଶିକି ତାଙ୍କର ଗୋଟେ କଷ୍ଟଲି ଡିଜିଟାଲ କ୍ୟାମେରା ସେ ଟେବୁଲ୍ ଉପରେ ଥୁଆ ହେଇଥିଲା, ତାକୁ ଧରି ପଳାଇଲେ, ଯାହାର କଷ୍ଟ କି 1,05,000 ଟଙ୍କା। ତେଣୁ ସେ ଖୋଜାଖୋଜି କରିକି ନ ପାଇବାରୁ 22 ତାରିଖରେ ଆସିକି ଥାନାରେ ରିପୋର୍ଟ କରିଥିଲେ। କୋଷାଗୁମୁଡ଼ା ଥାନାରେ 205/21 ଗୋଟେ କେସ୍ ହେଇଥିଲା। ତେଣୁ ସେ କେସ୍ ଉପରେ ସବୁ ୱାଇଡ଼ ସାର୍କୁଲେସନ୍ ହେଇଥିଲା, ସବୁ ଥାନାକୁ ମେସେଜ୍ ଦିଆହେଇଥିଲା। ସେମାନେ ଆଜି ଯେତେବେଳେ ଆସିକି ନବରଙ୍ଗପୁରରେ ଆମର ନୂଆବନ୍ଧ ସାହି ପାଖରେ ବୁଲାବୁଲି କରୁଥିଲେ ଏବଂ ସେ କ୍ୟାମେରାକୁ ବିକ୍ରି କରିବା ପାଇଁ ଗରାଖ ଖୋଜୁଥିଲେ, ନବରଙ୍ଗପୁର ଥାନା ଷ୍ଟାଫ୍, IIC ଏମାନେ ଖବର ପାଇକରି ସେମାନଙ୍କୁ କାବୁ କଲେ। କାବୁ କରିକି ଆଣିକି ତାପରେ ଏଠି କୋଷାଗୁମୁଡ଼ା ଥାନାବାଲା ଆସିକି ପହଞ୍ଚିଲେ। ତାଙ୍କର ବିଲ୍ ଫିଲ୍ ମ୍ୟାଚିଂ କଲାବେଳକୁ ସେ ଷ୍ଟୋଲେନ୍ ପ୍ରପର୍ଟି ମ୍ୟାଚ୍ କଲା। ତେଣୁ ସେ ତିନି ଜଣଙ୍କୁ ଗିରଫ କରାହେଇକି ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।